ବହୁତ ହେଇଗଲା ସୋସିଆଲ ମିଡ଼ିଆ, ବହୁତ ଭାଇରାଲ ହେଇଗଲି, ବହୁତ ଗୀତ ଗାଇଲି। ଏଥର ମୋର ବେଡ଼ିଂ ପତର ବାନ୍ଧି ମୁଁ ସେଇ ଜାଗାକୁ ପୁଣି ଫେରିଯିବି। ସେଇଠି ମୁଁ ଖୁସିରେ ଥିଲି, ସେଇଠି ମୁଁ ଶାନ୍ତିରେ ଥିଲି, ସେଇଠି ହିଁ ଭିକ ମାଗିବି। ମୋର ଗୀତ ଗାଇବା ଆଉ ଦରକାର ନାହିଁ, ମୋର ଫେମସ୍ ହେବା ଦରକାର ନାହିଁ, ମୋର ବିଡ଼ା ବିଡ଼ା ଟଙ୍କା ଦରକାର ନାହିଁ। ଯେତିକି ମାଗୁଥିଲି, ଯେଉଁ ହିସାବରେ ଥିଲି ଭଲ ଥିଲି, ଭିକାରୁଣୀ ଥିଲି ଭଲ ଥିଲି। ଆଉ ଏଠି ମୁଁ ସିଙ୍ଗର ହେବା ପାଇଁ ଚାହୁଁନି କି ଏ ସିଙ୍ଗର ହୋଇ ଏତେ ବଦନାମ ନେବାକୁ ମୁଁ ଆଉ ଚାହୁଁନାହିଁ। ଏଥିରୁ ମୁଁ ବିରତ ନେବାକୁ ଚାହୁଁଛି। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏଇ ଭାଇରାଲ ସିଙ୍ଗର ସସ୍ମିତା ଜେନା ବର୍ତ୍ତମାନ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି କି ମୁଁ କୌଣସି ବାଇଟ୍ ଆଉ ଦେବି ନାହିଁ, ମୁଁ କିଛି ବାଇଟ୍ ଦେବିନି। ଯଦି ରାହୁଲ ଭାଇକି ଡାକିବ ତାହେଲେ ମୁଁ ବାଇଟ୍ ଦେବି, ନହେଲେ ଦେବି ନାହିଁ। ଏମିତି କିଛି କହିଛନ୍ତି ବର୍ତ୍ତମାନ ସସ୍ମିତା ଜେନା। ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ତାଙ୍କର ଭାଇରାଲ ହେଉଥିଲା ବା ଗୀତ ଭାଇରାଲ ହେଉଥିଲା, ତାକୁ ଲୋକମାନେ ପସନ୍ଦ କରୁଥିଲେ, ସସ୍ମିତାଙ୍କୁ ମଧ୍ୟ ପସନ୍ଦ କରୁଥିଲେ। ସସ୍ମିତାଙ୍କ ସପକ୍ଷରେ ବହୁତ ଜଣ କମେଣ୍ଟ ଦେଉଥିଲେ। କିନ୍ତୁ ଯେତେବେଳେ ସେ ରାହୁଲଙ୍କ ବିରୁଦ୍ଧରେ କହିଲେ ତ ସେତେବେଳେ ହିଁ ବଦଳି ଯାଇଥିଲେ ସମସ୍ତେ। ଆଉ ସମସ୍ତେ ହିଁ କହିଥିଲେ ତାଙ୍କୁ ଭିକାରୁଣୀ, ତୋର ଔକାତ କେତେ, ଯେତିକିରେ ଲୋକ ସେତିକିରେ ରହ, ତୁ ଦ୍ୱିତୀୟ ରାନୁ ମଣ୍ଡଳ। ଏମିତି ବହୁତ କିଛି କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସସ୍ମିତା ଜେନାଙ୍କୁ କୁହାଯାଉଛି, ଯେଉଁଥିପାଇଁ ସସ୍ମିତା ଜେନା ମେ ବି ଚାହୁଁନାହାନ୍ତି ଆଉ ସୋସିଆଲ ମିଡ଼ିଆକୁ ଆସିବା ପାଇଁ ଆଉ କୌଣସି ବାଇଟ୍ ଦେବା ପାଇଁ। ଆହୁରି ମଧ୍ୟ କହିଛନ୍ତି, ମୋତେ ଯଦି ଗୀତ ବି ନ ମିଳିବ ତାହେଲେ ମୁଁ ସେଇ ଭିକ ମାଗିକି ଚଳିବି, ଯେଉଁଠୁ ଆସିଥିଲି ସେଇଠି ପଳେଇବି, ମୁଁ ଆଉ ବାଇଟ୍ ଦେବି ନାହିଁ, ମୋତେ ବାଇଟ୍ ଦେବା ପାଇଁ ବାଧ୍ୟ କରନି। ସୋସିଆଲ ମିଡ଼ିଆରେ ଏମିତି କଥା କହିଛନ୍ତି। କିନ୍ତୁ ଯେଉଁ କଥା ସବୁ ସୋସିଆଲ ମିଡ଼ିଆ ସାରା ବର୍ତ୍ତମାନ ହଙ୍ଗାମା ହେଉଛି, ଏତେ ସବୁ ପରେ ବର୍ତ୍ତମାନ ଥକି ପଡ଼ିଛନ୍ତି ଯିଏ ରହିଛନ୍ତି ସସ୍ମିତା ଜେନା। ତାଙ୍କର କହିବା କଥା, ମୋତେ ଟିକେ ଫ୍ରି ବି ମିଳୁନି, ମୋତେ ଟିକେ ଶାନ୍ତି ମିଳୁନି, ମୋର ଖୁସି ନାହିଁ। ପଇସା ମୁଁ ଗୀତରୁ ଇନକମ୍ କରୁଛି, କିନ୍ତୁ ମୁଁ ସେତିକି ଶାନ୍ତିରେ ନାହିଁ, କାନ୍ଦୁଛି ବର୍ତ୍ତମାନ। ସେ ସତରେ ହିଁ କାନ୍ଦୁଛନ୍ତି ଯେଉଁ ଭିଡ଼ିଓ କ୍ୟାମେରା ସାମ୍ନାରେ, ସେଇଟା ମିଛ ଲୁହ କି ସତ ଲୁହ ଜଣା ନାହିଁ। ଯେହେତୁ ସେ ରାହୁଲଙ୍କ ନାଁରେ ବହୁତ କିଛି କଥା କହିସାରିଛନ୍ତି, ଆଉ କହିଲା ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କୁ ବହୁତ କିଛି କଥା କୁହାଯାଉଛି, ତାପରେ ହିଁ ସେ ଏଇ ବାଇଟ୍ ଦେଇଥିଲେ। କିନ୍ତୁ ଏଇ ବାଇଟ୍ ପରେ ହିଁ ସେ ମନା କରିଛନ୍ତି କି ମୁଁ ଆଉ କୌଣସି ସୋସିଆଲ ମିଡ଼ିଆରେ ବାଇଟ୍ ଦେବି ନାହିଁ, ମୁଁ ସୋସିଆଲ ମିଡ଼ିଆରୁ ହିଁ ପଳେଇଯିବି। ତେଣୁ ସୋସିଆଲ ମିଡ଼ିଆରେ ଯଦି ମୁଁ ବାଇଟ୍ ଦେବି, ରାହୁଲ ଭାଇକି ଡାକ, ରାହୁଲ ଭାଇଙ୍କୁ ମୁଁ ଗୋଡ଼ ଧରି କ୍ଷମା ମାଗିବି, ଯାହା ଭୁଲ ହେଇଛି ହେଇଯାଇଛି। ଆଉ ତ ଏମିତି ଗୋଟେ ପ୍ରକାର ପଜିଟିଭ୍ କହୁଛନ୍ତି, ପୁଣି ସଙ୍ଗେ ସଙ୍ଗେ ଓଲଟି ଯାଇକି ମଧ୍ୟ ନେଗେଟିଭ୍ କହୁଛନ୍ତି। ଯାହା ବି କିଛି ବୁଝି ହେଉନାହିଁ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଏମିତି କଥା କହୁଛନ୍ତି, ଯାର ଔକାତ ଯେତିକି ସେତିକିରେ ରୁହ। ଏମିତି ତ ବହୁତ କିଛି କଥା ଆପଣମାନେ ହିଁ କମେଣ୍ଟରେ ଦେଖୁଥିବେ। ଯିଏ ରହିଛନ୍ତି ସସ୍ମିତା ଜେନା, ତାଙ୍କୁ ହିଁ କମେଣ୍ଟ କରୁଛନ୍ତି ଲୋକମାନେ, ଗାଳି ମଧ୍ୟ ଦେଉଛନ୍ତି। ତ ଯାହାର ଯେଉଁଠି ଜାଗା ତାକୁ ସେଇ ଜାଗାରେ ହିଁ ଛାଡ଼ିଦେବା ଠିକ୍, ତାକୁ ସାହାଯ୍ୟ କରିବା ହିଁ ଭୁଲ। ସତରେ କ'ଣ ରାହୁଲଙ୍କର ଭୁଲ ଥିଲା ଏଇ ଜଣେ ଗରିବ ଝିଅକୁ ସାହାଯ୍ୟ କରିବା, ଜଣେ ଭାଇ ସାଜି ଜଣେ ଭଉଣୀକୁ ସାହାଯ୍ୟ କରିବା? ତାର ଯେଉଁ ସାହାଯ୍ୟ କରିବାର ମୂଲଟା ରଖିଲେନି ସସ୍ମିତା ଜେନା ହିଁ ମୂଲ ସୋସିଆଲ ମିଡ଼ିଆ ସାମ୍ନାରେ କହିଦେଲେ। ସୋସିଆଲ ମିଡ଼ିଆ କ'ଣ ହିଁ ସେ ଜାଣିନାହାନ୍ତି। ସୋସିଆଲ ମିଡ଼ିଆରେ କହିଦେଲେ ମେ ବି ସେ ଆହୁରି ଫେମସ୍ ହେଇଯିବେ ଭାବିଛନ୍ତି କି ତାଙ୍କ ପଛରେ ଆଉ କେହି ଲୋକ ଅଛନ୍ତି, ତାଙ୍କୁ ଉସ୍କେଇଛନ୍ତି, ଯେଉଁଥିପାଇଁ ସେ ଏତେ କଥା କହିଛନ୍ତି। ସେ ବି ସେୟା କହୁଛନ୍ତି, ମୋ ତରଫରୁ ଏଗୁଡ଼ାକ କୁହାଯାଇ ନାହିଁ, ମୋତେ ଆ ପଛରେ ଆଉ କେହି ଅଛି, ଯିଏ ଅଛି ମୁଁ ଜାଣିନାହିଁ, ଏମିତି କିଛି କଥା କହୁଛନ୍ତି। ତେଣୁ ସବୁ ପରେ ବର୍ତ୍ତମାନ ଯାହା ବି ହେଉ ସିଏ ବାଇଟ୍ ଦେବାକୁ ମନା କରିଦେଇଛନ୍ତି ସସ୍ମିତା ଜେନା।